ଆମେ ଜାଣିଛୁ, ବିଚାରଧାରା ଓ ନିର୍ବିଶେଷରେ ପୂର୍ବତନ ମୁଖ୍ୟମନ୍ତ୍ରୀ ବା ଆଜି ମୁଖ୍ୟ ବିରୋଧୀ ଦଳର ନେତା, ସେ ତାଙ୍କର ବହୁତ ଶାଳୀନତା କୁଆଡ଼େ ରକ୍ଷା କରନ୍ତି। ସେ ଏଭଳି ଭାବରେ କେବେ ହେଲେ ତାଙ୍କ ମୁହଁରୁ ଇଏ ବେଇମାନ ଶବ୍ଦ ବାହାରେ ନାହିଁ। ତାହେଲେ ଇଏ ନୂଆପଡ଼ା ଉପନିର୍ବାଚନ ପରିପ୍ରେକ୍ଷୀରେ ଯେତେବେଳେ କମନା ଅଞ୍ଚଳକୁ ଆସିଥିଲେ, ସେତେବେଳେ ଏ ବେଇମାନ ଶବ୍ଦ ଆସିଲା କେମିତି? ମୋତେ ଲାଗୁଛି ବୋଧ ହୁଏ ତାଙ୍କର ଇଏ ସ୍କ୍ରିପ୍ଟ ରାଇଟର ଯିଏ ଏହାକୁ ଲେଖିଦେଇଛନ୍ତି, ଯିଏ ଏହା ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଆପଣଙ୍କର ବିରୋଧୀ ଦଳ ନେତାଙ୍କର ମୁହଁରୁ କହିବା ପାଇଁ ସେ ତାଙ୍କର ଯେଉଁ ଭାଷଣରେ ଲେଖିଦେଇଥିଲେ ଆଉ ବୁଝେଇ ଦେଇଥିଲେ, ଆଉ ଟିକେ ଭଲ ହେଇଥାନ୍ତା। କିନ୍ତୁ ସେ ବୁଝେଇ ନାହାନ୍ତି ଯେ ବେଇମାନର ସଂଜ୍ଞା କ'ଣ। ଯଦି ବେଇମାନର ସଂଜ୍ଞା ଆମେ ଯଦି ଜାଣିବା ପାଇଁ ଚାହିଁବା, ତାହେଲେ ପ୍ରକୃତରେ କିଏ ବେଇମାନ, ତାହେଲେ ମୁଁ ଆପଣମାନଙ୍କୁ କେବଳ ଗୋଟିଏ ଉଦାହରଣରୁ ମୁଁ ଆପଣମାନଙ୍କୁ କହିଦେଇପାରେ। ଯେତେବେଳେ ବିଜେପୁରରେ ବିଜୁ ଜନତା ଦଳ ତରଫରୁ ଯେତେବେଳେ ଜଣେ ଆପଣଙ୍କର ବିଜେପୁରରେ ଜଣେ କଂଗ୍ରେସର ନେତାଙ୍କୁ ଆଣିକିରି ବିଜେଡିରେ ପ୍ରାର୍ଥୀ କରିଥିଲା, କଂଗ୍ରେସରୁ ଆଣିକିରି ବିଜେଡିରେ ପ୍ରାର୍ଥୀ କରିଥିଲା, ସେତେବେଳେ ବିଜୁ ଜନତା ଦଳ ବେଇମାନି କରିଥିଲା କି ନାହିଁ? ମୋର ଭାଇମାନେ ଜବାବ ଦେବା ଦରକାର। ଏବଂ କାକଟପୁରରେ, ଆମର ପୁରୀ ଜିଲ୍ଲାର କାକଟପୁରରେ ଯେତେବେଳେ ପ୍ରାର୍ଥୀଙ୍କୁ, ଆମର ଜଣେ ପ୍ରାର୍ଥୀଙ୍କୁ ଟିକେଟ ଦିଆ ସରିଥିଲା, ତାଙ୍କୁ ମନ୍ତ୍ରୀ ପଦ ଲୋଭ ଦେଖାଇ ଚୋରି କରିଥିଲା କିଏ? ଏ କଥା ମଧ୍ୟ ବିଜୁ ଜନତା ଦଳ ଉତ୍ତର ଦେବା ଦରକାର। ଏବଂ ସେଇଭଳି ଭାବରେ ଆଉ ପାଖକୁ ଆଉ ଟିକେ ଆସିବା, ଏ ଅବିଭକ୍ତ କଳାହାଣ୍ଡି ଜିଲ୍ଲା, ଏ ଅବିଭକ୍ତ କଳାହାଣ୍ଡି ଜିଲ୍ଲାର ନର୍ଲା ଏବଂ କେସିଙ୍ଗା ଅଞ୍ଚଳର ତତ୍କାଳୀନ କଂଗ୍ରେସ ଦଳର ବିରୋଧୀ ଦଳର ନେତା ଯିଏ ବସିଥିଲେ, ତାଙ୍କୁ ଯେତେବେଳେ ଏ ଦଳରୁ ବିଜୁ ଜନତା ଦଳକୁ ନେଇଗଲେ, ବେଇମାନ କରିଥିଲା କିଏ? କିଏ ବେଇମାନ କରିଥିଲା? ଗୋଟିଏ ପରେ ଗୋଟିଏ ଏ ରାଜନୈତିକ ଚକ୍ରାନ୍ତରେ ସମ୍ପୂର୍ଣ୍ଣ ଭାବରେ ବେଇମାନି କାମ କରିଥିବା ବିଜୁ ଜନତା ଦଳର ତାଙ୍କର ସଭାପତି କୁହନ୍ତୁ, ତାଙ୍କର ବିରୋଧୀ ଦଳର ନେତା କୁହନ୍ତୁ, ଆଜି ଯୋଉ ବେଇମାନି ଶବ୍ଦ ରାଜେନ୍ଦ୍ର ଢୋଲକିଆ ପରିବାରର ତାଙ୍କର ସୁପୁତ୍ର ଜୟ ଢୋଲକିଆଙ୍କୁ ସେ କହିବେ ବେଇମାନି, ଏଇଟା କଣ ବିରୋଧୀ ଦଳର ନେତାଙ୍କ ମୁହଁରେ ଶୋଭା ପାଏ? ଇଏ ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହେଁ, ଇଏ ଯୋଉ ଜୟ ଢୋଲକିଆ ପରିବାରକୁ, ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ପରିବାରକୁ ଯେଭଳି ଭାବରେ ଗୋଟିଏ ଆଙ୍ଗୁଳି ଦେଖେଇଲେ, ଯେତେବେଳେ ଏ ରାଜେନ୍ଦ୍ର ପରିବାରକୁ ଯେତେବେଳେ ଗୋଟିଏ ଆଙ୍ଗୁଳି ଦେଖେଇକରି ଯେତେବେଳେ କହିଲେ ବିଜୁ ଜନତା ଦଳ, ଏ ଆଙ୍ଗୁଳି ଦେଖେଇବାର ପଛପଟେ ଆଉ ଚାରୋଟି ଆଙ୍ଗୁଳି ଇଏ କାହା ପଟେ ନିର୍ଦ୍ଦେଶ କରୁଛି? କାହା ପଟେ ନିର୍ଦ୍ଦେଶ କରୁଛି? ଏ କଥା ଜାଣିବା ଦରକାର ଯେ ବେଇମାନି ପ୍ରକୃତରେ କିଏ ଆଉ କେତେ ଥର ବେଇମାନି କାମ କରିଛନ୍ତି, ତାର ହିସାବ ମଧ୍ୟ ଆମ ରାଜ୍ୟର ସଭାପତି ମନମୋହନ ଭାଇ ଅଛନ୍ତି। ଆପଣମାନଙ୍କୁ ଗୋଟି ଗୋଟି କରି ଇଏ ନବୀନ ବାବୁଙ୍କର ସବୁ ବେଇମାନି କଥା କହିଦେବେ। ସେ ବିଜୟ ମହାପାତ୍ରଠୁ ଆରମ୍ଭ କରିକିରି, ନଳିନୀ ମହାନ୍ତିଙ୍କ ଠାରୁ ଆରମ୍ଭ କରିକିରି କାହାକୁ ଛାଡ଼ି ନାହାନ୍ତି। ବେଇମାନ କରିକରି ସମସ୍ତଙ୍କୁ ଧକ୍କା ମାରିକରି ଦଳରୁ ଜଣେ ଜଣେ କରିକରି ବାହାର କରିଥିଲେ। କିଏ ବେଇମାନି, କିଏ ବେଇମାନି, ତାର ଜବାବ ତାଙ୍କୁ ଦେବା ପାଇଁ ପଡ଼ିବ।